ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ନଭେମ୍ବର 18 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ଖସିଲା କମର୍ସିଆଲ ଗ୍ୟାସ୍ ଦର। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କୁ ଶକ୍ତ ଝଟକା ମିଳିଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତି। 15 ଦିନ ତଳେ ଅଏଲ୍ କମ୍ପାନୀ ଦ୍ୱାରା ଲାଗୁ ହୋଇଥିବା ନୂଆ ଦର ଏବେ କମିଥିବା ବେଳେ ତାହା କିନ୍ତୁ ଗ୍ରାହକଙ୍କୁ ଏହା ବେଶୀ ଖୁସି କରିପାରିନି। କାରଣ ନଭେମ୍ବର 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 101.50 ଟଙ୍କା ବଢ଼ିଥିବା ବେଳେ ଏବେ ମାତ୍ର ସେଥିରେ 50 ଟଙ୍କା କମିଛି। ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ପିଛା 1833 ଟଙ୍କା ଥିବା ବେଳେ ନୂଆ ଦର ଲାଗୁ ହେବା ପରେ ଏହା 1755.50 ଟଙ୍କାକୁ ଖସି ଆସିଛି। କୋଲକାତାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 1943 ଟଙ୍କା ଥିବା ବେଳେ 1885.50 ଟଙ୍କାରେ ପହଞ୍ଚିଛି। ଜାମ୍ମୁ ଓ କାଶ୍ମୀରର କୁଲଗାମାରେ ଏନକାଉଣ୍ଟର, ପାଞ୍ଚ ଲସ୍କର ଆତଙ୍କବାଦୀ ନିହତ। ଜାମ୍ମୁ ଓ କାଶ୍ମୀର ଅନ୍ତର୍ଗତ କୁଲଗାମାରେ ଚାଲିଥିବା ଗୁଳି ବିନିମୟ ଘଟଣାରେ ଭାରତୀୟ ସେନାର ନିରାପତ୍ତା ବଳ ଲସ୍କର ଏ ତୈବର ପାଞ୍ଚ ଜଣ ଆତଙ୍କବାଦୀକୁ ଗୁଳି ମାରି ହତ୍ୟା କରିଥିବା କଥା ପୋଲିସ କହିଛି। ଗୁରୁବାର ଦିନ କୁଲଗାମାର ନେହାମା ଅନ୍ତର୍ଗତ ସାମ୍ନା ଅଞ୍ଚଳରେ ଆରମ୍ଭ ହୋଇଥିବା ଏହି ଗୁଳି ବିନିମୟ ବା ଏନକାଉଣ୍ଟର ଆଜି ଦ୍ୱିତୀୟ ଦିବସରେ ପ୍ରବେଶ କରିଛି। ଡ୍ରୋନ୍ କ୍ୟାମେରାରେ ଠାବ କରାଯିବା ପରେ ଘଟଣାସ୍ଥଳରେ ପଡ଼ିଥିବା ଆତଙ୍କବାଦୀମାନଙ୍କ ଶବ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। କାଶ୍ମୀର ଜୋନ୍ ପୋଲିସ କହିଛି, କୁଲଗାମା ଜିଲ୍ଲାର ଡିଏଚ୍ଟି ପଡ଼ା ଅଞ୍ଚଳର ସାମନ ପକେଟରେ ଗୁରୁବାର ଅପରାହ୍ନରେ ନିରାପତ୍ତା ବଳ ଓ ଆତଙ୍କବାଦୀମାନଙ୍କ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଗଡ଼ିବ 3000 ନୂଆ ଟ୍ରେନ୍। ଯାତ୍ରୀଙ୍କ ୱେଟିଂ ଲିଷ୍ଟ ବଢ଼ୁଥିବା ଦେଖି ରେଲୱେ ଆଉ 3000 ନୂଆ ଟ୍ରେନ୍ ଚଲାଇବାକୁ ଯୋଜନା କରୁଛି। ଆଗାମୀ 4ରୁ 5 ବର୍ଷ ମଧ୍ୟରେ ଏହି ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନିଆଯାଇପାରେ। ଏବେ ବାର୍ଷିକ 800 କୋଟି ଯାତ୍ରୀ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଯାହାକି ଆଗାମୀ 5 ବର୍ଷରେ 1000 କୋଟି ଛୁଇଁବ ବୋଲି ଆକଳନ କରାଯାଉଛି। ସେହିପରି ଏବେ 10,748ଟି ମେଲ୍, ଏକ୍ସପ୍ରେସ୍ ଏବଂ ଯାତ୍ରୀବାହୀ ଟ୍ରେନ୍ ସାରା ଦେଶରେ ଚାଲିଛି। ମିଆଁମାର ଚୀନ ସୀମାରେ 5.7 ତୀବ୍ରତାର ଭୂକମ୍ପ। ମିଆଁମାର ଚୀନ ସୀମାନ୍ତରେ ଆଜି ସକାଳେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.7 ରହିଛି। ମିଡିଆ ସୂଚନା ମୁତାବକ, German research centre for ଜିଓସାଇନ୍ସେଜର ସୂଚନା ମୁତାବକ, ମିଆଁମାର ଚୀନ ସୀମାନ୍ତରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଭୂପୃଷ୍ଠଠାରୁ 10 କିଲୋମିଟର ଗଭୀରରେ ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ନିର୍ବାଚନ ବେଳେ ନକ୍ସଲ ହାମଲା। ଆଜି ଛତିଶଗଡ଼ରେ ନିର୍ବାଚନ ହେଉଥିବା ବେଳେ ଗତକାଲି ନକ୍ସଲମାନେ ଏହାକୁ ବହିଷ୍କାର କରି ବ୍ୟାନର ପୋଷ୍ଟର ଲଗାଇଥିଲେ। ତେଣୁ କୌଣସି ହିଂସାତ୍ମକ ଘଟଣା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ରାଜ୍ୟର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଏପରି ସ୍ଥିତିରେ ସିଆରପିଏଫ୍ ଓ ଡିଆଇଜି ଧମତରୀରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଥିବା ବେଳେ ସେମାନଙ୍କ ଉପରକୁ ନକ୍ସଲମାନେ ଆଇଇଡି ବ୍ଲାଷ୍ଟ କରିଥିଲେ। ଉକ୍ତ ସମୟରେ ବାଇକ୍ରେ ଯାଉଥିବା ଦୁଇ ସିଆରପିଏଫ୍ ଯବାନ ଏହି ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ଏହି ବ୍ଲାଷ୍ଟ ଯୋଗୁଁ କେହି ମୃତାହତ ହୋଇନାହାନ୍ତି, ମାତ୍ର ଏହାପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଚାଇନାରେ ଶିଳ୍ପ ଦୁର୍ଘଟଣା, ବିଲ୍ଡିଂରେ ନିଆଁ ଲାଗି ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଚାଇନାରେ ସୁରକ୍ଷାରେ ଢିଲା କାରଣରୁ ଶିଳ୍ପ ସଂସ୍ଥାଗୁଡ଼ିକରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଚାଇନାର ସାନ୍ସକି ପ୍ରଦେଶରେ ଏକ କୋଇଲା ଖଣି କମ୍ପାନୀ ବିଲ୍ଡିଂରେ ନିଆଁ ଲାଗିଯିବାରୁ 26 ଜଣଙ୍କ ମୃତ୍ୟୁ ଘଟିବା ସହ 38 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, କୋଇଲା ଖଣି କମ୍ପାନୀର ପାଞ୍ଚ ମହଲା ବିଶିଷ୍ଟ ଅଟ୍ଟାଳିକା ଦ୍ୱିତୀୟ ମହଲାରେ ପ୍ରଥମେ ନିଆଁ ଲାଗିଯାଇଥିଲା। ପରେ ଅନ୍ୟ ମହଲାଗୁଡ଼ିକୁ ବ୍ୟାପି ଯାଇଥିଲା। ଆହତମାନଙ୍କ ଉଦ୍ଧାର ଲାଗି ସମସ୍ତ ଉଦ୍ୟମ କରିବାକୁ ଆମେରିକାର ଗସ୍ତରେ ଥିବା ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାୟୋମିଥେନ୍ ଗ୍ୟାସ୍ ପ୍ଲାଣ୍ଟ। ଓଦା ଅଳିଆକୁ ପ୍ରକ୍ରିୟାକରଣ କରିବାକୁ ଖୁବ୍ ଶୀଘ୍ର ଭୁବନେଶ୍ୱର ମହାନଗରରେ ଚାରିଟି ଜାଗାରେ ବାୟୋମିଥେନ୍ ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯିବ। ପିପିପି ମୋଡ୍ରେ ଭୁବନେଶ୍ୱର ଉପକଣ୍ଠ ରୋକଟ, ମେହେର ପଲ୍ଲୀ, କୋଚିଲପୁଟ ଓ ବାସୁଆଘାଇରେ ବାୟୋମିଥେନ୍ ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ ହେବ। ପ୍ଲାଣ୍ଟରୁ ନିର୍ଗତ ଗ୍ୟାସକୁ ସିଏନ୍ଜି ଗ୍ୟାସରେ ପରିଣତ କରି ବିକ୍ରି କରାଯିବ। ପ୍ଲାଣ୍ଟରୁ ନିର୍ଗତ ଆବର୍ଜନାକୁ ସିମେଣ୍ଟ ଫ୍ୟାକ୍ଟ୍ରିରେ ବିକ୍ରି କରାଯିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। 50 ଟିବିଟି କ୍ଷମତା ବିଶିଷ୍ଟ ଚାରିଟି ପ୍ଲାଣ୍ଟରେ ଦୈନିକ 200 ଟନ୍ ଓଦା ଅଳିଆକୁ ପ୍ରକ୍ରିୟାକରଣ କରାଯିବ। ଚାରିଟି ପ୍ଲାଣ୍ଟରେ 100 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ ହୋଇଥିବା ବେଳେ ଏବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଏମ୍ସି ସୂଚନା ଦିଆଯାଇଛି। ଆଦିବାସୀ ଜମିଜମା ହସ୍ତାନ୍ତର ଆଇନକୁ ସ୍ଥଗିତ ରଖିଲା କ୍ୟାବିନେଟ୍। କ୍ୟାବିନେଟ୍ ମୋହର ମାରିଲା, ଆଉ 48 ଘଣ୍ଟା ପରେ ରୋକ ଲାଗିଲା। ଆଦିବାସୀ ଜମିଜମା ବିକ୍ରି ସଂଶୋଧନ ପ୍ରସ୍ତାବକୁ ଗତ 14 ତାରିଖରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଆଦିବାସୀମାନେ ଅଣ ଆଦିବାସୀଙ୍କୁ ଜମି ହସ୍ତାନ୍ତର କରିବା ସହ ଶିକ୍ଷା, ଶିଳ୍ପ ଓ ବ୍ୟବସାୟ ପାଇଁ ବ୍ୟାଙ୍କରେ ଜମିକୁ ବନ୍ଧକ ରଖିପାରିବେ ବୋଲି ପ୍ରସ୍ତାବରେ ଉଲ୍ଲେଖ ଥିଲା।
ମାତ୍ର ଏହି ବିବାଦୀୟ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିବା ଦିନଠାରୁ ହିଁ ବିବାଦ ଆରମ୍ଭ ହୋଇଥିଲା। ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କୁ ଏହି ଆଦିବାସୀ ମାରଣ ନୀତି ଲାଗି କଡ଼ା ଭାଷାରେ ସମାଲୋଚନା କରିଥିଲେ। ଏହାଦ୍ୱାରା ଆଦିବାସୀଙ୍କ ଜମି ସୁରକ୍ଷିତ ରହିବ ନାହିଁ, ବରଂ କମ୍ ଦାମରେ ଅନ୍ୟମାନେ ଜମିକୁ ହଡ଼ପ କରି ନେବେ। ଖାଲି ସେତିକି ନୁହେଁ, ଏହି ସମ୍ପ୍ରଦାୟ ଯେ ସମ୍ପୂର୍ଣ୍ଣ ଭୂମିହୀନ ହୋଇଯିବେ, ସେ ଆଶଙ୍କାକୁ ବି ଏଡ଼ାଇ ଯାଇପାରେନା। ବିରୋଧୀଙ୍କ ବାରମ୍ବାର ଆକ୍ରମଣ ପରେ ଗତକାଲି ରାଜସ୍ୱ ମନ୍ତ୍ରୀ ସୁଦାମା ମାର୍ଣ୍ଡି ସୋସିଆଲ ମିଡିଆରେ ପୋଷ୍ଟ କରି କ୍ୟାବିନେଟର ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ର ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 386.25 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ଦୁଇଟି ହେଉଛି ଇବ୍ ନଦୀରେ ଭସ୍ମା ନଦୀ ଗର୍ଭ ଜଳାଶୟ ପ୍ରକଳ୍ପ ଓ ସପେଇ ନଦୀରେ ଫୁଲବାରୀ ନଦୀ ଗର୍ଭ ଜଳାଶୟ ପ୍ରକଳ୍ପ। ଭସ୍ମା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 262.50 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଫୁଲବାରୀରେ ପ୍ରକଳ୍ପ ପାଇଁ 123.75 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମଧ୍ୟପ୍ରଦେଶରେ ସମସ୍ତ 230 ଆସନ ପାଇଁ ଭୋଟିଂ। ମଧ୍ୟପ୍ରଦେଶରେ ସମସ୍ତ 230 ବିଧାନସଭା ଆସନ ପାଇଁ ଗତକାଲି ସକାଳୁ ମତଦାନ ଆରମ୍ଭ ହୋଇଛି। ରାଜ୍ୟରେ 64,626 ମତଦାନ କେନ୍ଦ୍ରରେ ଚାଲିଛି ଭୋଟିଂ। ଭୋଟକୁ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଲୋକେ ମତଦାନ କେନ୍ଦ୍ରରେ ପହଞ୍ଚି ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳୁ ସକାଳୁ ସମସ୍ତ ମତଦାନ କେନ୍ଦ୍ର ସମ୍ମୁଖରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ନକ୍ସଲ ପ୍ରଭାବିତ ବାଲାଘାଟ, ମଣ୍ଡଲା ଓ ଡିଣ୍ଡୋରିରେ କିଛି ମତଦାନ କେନ୍ଦ୍ରରେ ଅପରାହ୍ନ 3ଟା ଯାଏଁ ମତଦାନ ହେବ। ଏହା ବ୍ୟତୀତ ସମସ୍ତ ମତଦାନ କେନ୍ଦ୍ରରେ ସନ୍ଧ୍ୟା 6ଟା ଯାଏଁ ମତଦାନ ଚାଲିବ। ଇସ୍ରାଏଲ ହମାସ ଯୁଦ୍ଧରେ ନାଗରିକଙ୍କ ମୃତ୍ୟୁକୁ ଆମେ କଡ଼ା ନିନ୍ଦା କରୁଛୁ, କହିଲେ ମୋଦି। ହମାସ ଓ ଇସ୍ରାଏଲ ଯୁଦ୍ଧ ସ୍ଥିତି ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥାବାର୍ତ୍ତା ଏବଂ କୂଟନୈତିକ ଉପାୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଗ୍ଲୋବାଲ ସାଉଥ ସମ୍ମିଳନୀରେ ଭର୍ଚୁଆଲ ଉଦ୍ବୋଧନ ଦେଇ ମୋଦି ଇସ୍ରାଏଲ ହମାସ ଯୁଦ୍ଧ ପ୍ରସଙ୍ଗରେ ଚିନ୍ତା ପ୍ରକଟ କରିଛନ୍ତି। ମୋଦି କହିଛନ୍ତି, ବୈଷୟିକ ବିକାଶ ପାଇଁ ସବକା ସାଥ, ସବକା ବିକାଶ ଆବଶ୍ୟକ। କିନ୍ତୁ ପଶ୍ଚିମ ଏସିଆରୁ ନୂଆ ଚ୍ୟାଲେଞ୍ଜ ଆସିବା ଆମେ ଦେଖୁଛୁ। ମୋଦି କହିଛନ୍ତି, ଅକ୍ଟୋବର 7 ତାରିଖରେ ଇସ୍ରାଏଲରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣକୁ ଭାରତ କଡ଼ା ନିନ୍ଦା କରୁଛି ଏବଂ କଥାବାର୍ତ୍ତା ଓ କୂଟନୈତିକ ଉପାୟରେ ସମାଧାନ ଉପରେ ଗୁରୁତ୍ୱାରୋପ କରୁଛି। ମୋଦି କହିଛନ୍ତି, ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କ ସହ କଥାବାର୍ତ୍ତା ପରେ ଭାରତ ପାଲେଷ୍ଟାଇନ ଲୋକଙ୍କ ପାଇଁ ମାନବୀୟ ସହାୟତା ପଠାଇଛି। ମୋଦି କହିଛନ୍ତି, ବିଶ୍ୱର ମଙ୍ଗଳ ପାଇଁ ଏକ ବୈଷୟିକ ଦକ୍ଷିଣ ରାଷ୍ଟ୍ରମାନେ ଏକାଠି କାମ କରିବାର ସମୟ ଆସିଛି। ଗାଜାର ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 18 ମୃତ। ଗାଜାର ଜବାଲିଆ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 18 ଜଣଙ୍କର ମୃତ୍ୟୁ ଘଟିଛି। ପାଲେଷ୍ଟାଇନ ୱାଫା ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ, ଆବାସିକ କୋଠାକୁ ଲକ୍ଷ୍ୟ କରି କରାଯାଇଥିବା ଆକ୍ରମଣରେ ଅତି କମରେ 18 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜବାଲିଆ ପାଖରେ ଥିବା ଫାଲୁଜାଙ୍କୁ ଟାର୍ଗେଟ କରି ଆଉ ତିନି ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛି ବୋଲି Palestine Wafa news agency report କରିଛି। ସୂଚନାଯୋଗ୍ୟ, ଗତ 42 ଦିନ ଧରି ଇସ୍ରାଏଲ ହମାସକୁ ହଟାଇବା ପାଇଁ ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରୁଛି। ଏହି କାରଣରୁ ଗାଜା ଷ୍ଟ୍ରିପରେ ନିହତ ହୋଇଥିବା ପାଲେଷ୍ଟାଇନୀୟଙ୍କ ସଂଖ୍ୟା 11,500କୁ ବୃଦ୍ଧି ପାଇଛି। ଏଥିମଧ୍ୟରେ ପ୍ରାୟ 4710 ଶିଶୁ ଏବଂ 3160 ମହିଳା ଅଛନ୍ତି। ଅନେକ ଦେଶ ମଧ୍ୟ ଇସ୍ରାଏଲର କାର୍ଯ୍ୟକଳାପକୁ ବିରୋଧ କରି ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ପୁଣି କରଜ କରିବ ପାକିସ୍ତାନ। ପାକିସ୍ତାନର ଅର୍ଥନୀତି ଅଚଳାବସ୍ଥା ଦେଇ ଗତି କରୁଥିବା ବେଳେ ସେଥିରେ ଦାଉ ସାଧିଛି ଇସ୍ରାଏଲ ହମାସ ଯୁଦ୍ଧ। ଯୁଦ୍ଧର ଗଭୀର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଛି। ତେବେ ଦେଶର ଅର୍ଥନୀତିରେ ସୁଧାର ଆଣିବା ପାଇଁ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ଆଇଏମ୍ଏଫ୍ରୁ ପାକିସ୍ତାନ କରଜ ଆଣିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଦେଶର ଅର୍ଥମନ୍ତ୍ରୀ ସାମସାଦ ଅଖ୍ତର କହିଛନ୍ତି, ଆମେ ଆଇଏମ୍ଏଫ୍ ସହ ସୁସମ୍ପର୍କ ରକ୍ଷା କରୁଛୁ। ଆମ ଅର୍ଥନୀତି ଏବେ ଅଣ୍ଟା ସଳଖି ନାହିଁ। ଆଗାମୀ ବର୍ଷ ହେବାକୁ ଥିବା ନିର୍ବାଚନ ପରେ ଦେଶକୁ 1 ଅରବ ଡଲାରର କରଜ ଶୁଝିବା ଅଛି। ଦେଶର କାମଚଳା ପ୍ରଧାନମନ୍ତ୍ରୀ ଅନବର ଉଲ ହକ୍ କାକର ଆଇଏମ୍ଏଫ୍କୁ କରିଥିବା ଚୁକ୍ତିନୁସାରେ ବିଶ୍ୱ ବ୍ୟାଙ୍କ, ଏସିଆ ବିକାଶ ବ୍ୟାଙ୍କ ଓ ଇସଲାମିକ ବିକାଶ ବ୍ୟାଙ୍କରୁ 6.3 ଅରବ ଡଲାରର ଓ ଅନ୍ୟ ଦେଶରୁ 10 ଅରବ ଡଲାରର ଦ୍ୱିପାକ୍ଷିକ ଫଣ୍ଡିଂ ହାସଲ କରିବାକୁ ଚେଷ୍ଟା କରୁଛି। ୟୁଜିସି ପକ୍ଷରୁ ଆସିଲା ନୂଆ ଗାଇଡଲାଇନ୍ସ। ଏଣିକି ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ନୂଆ ଶିକ୍ଷାନୀତି ଏନ୍ଇପି 2020 ଅନୁସାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଏହା ମଧ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନୂଆ ଗାଇଡଲାଇନ୍ସ ଜାରି କରାଯାଇଛି।
ୟୁଜିସି ମୁତାବକ ଏଣିକି 4 ବର୍ଷିଆ ୟୁଜି ଡିଗ୍ରୀ ନେଇଥିବା ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ସେଥିପାଇଁ ଛାତ୍ରଛାତ୍ରୀଙ୍କୁ କୋର୍ସ ମୋଡ୍ ଓ ବିଷୟ ବାଛିବାର ବିକଳ୍ପ ମିଳିବ। ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ପାଇଁ ୟୁଜିସି ପକ୍ଷରୁ ଏକ ନୂଆ ସିଲାବସ୍ ଲଞ୍ଚ କରାଯିବ। ଏହି କୋର୍ସ ପାଇଁ ୟୁଜିସି ପକ୍ଷରୁ ନୂଆ ଫ୍ରେମୱାର୍କ ପ୍ରସ୍ତୁତ କରାଯାଇଥିବା ବେଳେ ଚଳିତ ମାସରେ ଏହାକୁ ଆରମ୍ଭ ପାଇଁ ୟୁଜିସି ଅନୁମୋଦନ ପ୍ରଦାନ କରିଛି। ଏଆଇର ଅପବ୍ୟବହାର, ଡିପ୍ ଫେକ୍ ପାଇଁ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ଅପବ୍ୟବହାରକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ଏଆଇ ଦ୍ୱାରା ଡିପ୍ ଫେକ୍ ପ୍ରସ୍ତୁତ କରିବାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପିଏମ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଗଣମାଧ୍ୟମକୁ ଏହି ସଙ୍କଟକୁ ନେଇ ଲୋକଙ୍କୁ ସତର୍କ କରାଇବା ଦରକାର। ବିଜେପିର ଦୀପାବଳି ମିଳନ କାର୍ଯ୍ୟକ୍ରମରେ ଗଣମାଧ୍ୟମକୁ ସମ୍ବୋଧନ କରି ପିଏମ୍ କହିଛନ୍ତି, ସେ ଭାରତକୁ ବିକଶିତ ଭାରତ କରିବା ପାଇଁ ଇଚ୍ଛା ରଖିଛନ୍ତି, ଆଉ ତାହା ସେ କରି ଦେଖାଇବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ଲୋକାଲ ଫର ଭୋକାଲ ଆହ୍ୱାନକୁ ଲୋକଙ୍କ ସମର୍ଥନ ମିଳିଛି। ଏହି ଅବସରରେ ପିଏମ୍ ଆହୁରି କହିଛନ୍ତି, କରୋନା ଭାଇରସର ସମୟରେ ଭାରତ ଉପଲବ୍ଧି ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଉତ୍ପନ୍ନ କରିଛି, ଆଉ ଏବେ ଆମ ଦେଶ ଅଟକିବ ନାହିଁ। ସେ କହିଛନ୍ତି, ଛଟ୍ ପୂଜା ଏବେ ରାଷ୍ଟ୍ରୀୟ ପର୍ବ ହୋଇଛି, ଯାହା ଆମ ପାଇଁ ଖୁସି ଖବର କଥା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଉନ୍ମୋଚିତ ହେଲା ନୂଆ ରୋପ୍ we ସୁବିଧା। ବହୁ ପ୍ରତୀକ୍ଷା ପରେ ଭୁବନେଶ୍ୱରସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏହାର ନବୀକରଣ ହୋଇଥିବା ରୋପୱେ ବ୍ୟବସ୍ଥାର ଉନ୍ମୋଚିତ ହୋଇଛି, ଯାହା ଦର୍ଶକଙ୍କୁ ଚିଡ଼ିଆଖାନାରୁ ଉଦ୍ଭିଦ ଉଦ୍ୟାନକୁ ଏକ ଆନନ୍ଦଦାୟକ ଯାତ୍ରା ପ୍ରଦାନ କରୁଛି। କିଛି ସମୟ ଧରି ଏହି ରୋପୱେର ବ୍ୟାପକ ଭାବେ ନବୀକରଣ କରାଯାଇ ଦର୍ଶକଙ୍କ ପାଇଁ ଏକ ସୁରକ୍ଷିତ ଓ ଆନନ୍ଦଦାୟକ ଅନୁଭୂତି ପ୍ରଦାନ କରାଯାଇଛି। ଦର୍ଶକମାନେ ଆସନ୍ତାକାଲିଠାରୁ 120 ଟଙ୍କା ଶୁଳ୍କ ଦେଇ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଯାତ୍ରା ଆରମ୍ଭ କରିପାରିବେ। ଫିଲିପାଇନ୍ସରେ ବିନାଶକାରୀ ଭୂମିକମ୍ପ, 6.7 ତୀବ୍ର ଝଟକାରେ ଥରିଲା ସହର। ଶୁକ୍ରବାର ଫିଲିପାଇନ୍ସ ଭୟଙ୍କର ଭୂମିକମ୍ପ ହୋଇଛି। ଦକ୍ଷିଣ ଫିଲିପାଇନ୍ସର ମିଣ୍ଡାନାଓରେ ଦ୍ୱୀପରେ 6.7 ତୀବ୍ରତାର ଝଟକା ଅନୁଭୂତ ହୋଇଛି। ଏଥିରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବା ଏକାଧିକ ଆହତ ହୋଇଛନ୍ତି। ଘରଦ୍ୱାର ଭାଙ୍ଗି ଯାଇଥିବା ପ୍ରାଥମିକ ରିପୋର୍ଟରୁ ସୂଚନା ମିଳିଛି। ଭୂମିକମ୍ପରେ ଗଭୀରତା 60 କିମି ରହିଥିବା German Research Centre for Geosciences JFZ ସୂଚନା ଦେଇଛି। ଭୂମିକମ୍ପ କେନ୍ଦ୍ରସ୍ଥଳ ନିକଟସ୍ଥ ଉପକୂଳ ସହର ଗ୍ଲାନରେ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଏଞ୍ଜେଲ ଡୁଗାଡୁଗା ଭୂମିକମ୍ପ ସମ୍ପର୍କରେ ସୂଚନା ଦେଇଛନ୍ତି। ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁସାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 18 ଜଣ ଆହତ ହୋଇଛନ୍ତି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ ଆଠ ପ୍ରକଳ୍ପକୁ ମଞ୍ଜୁରୀ, 2860 ଜଣ ପାଇବେ ନିଯୁକ୍ତି। ରାଜ୍ୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ ଆଠ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ରାଜ୍ୟରେ ପୁଞ୍ଜିନିବେଶ କ୍ଷେତ୍ରରେ ଆଉ ଏକ ସଫଳତା। ଆଠ ପ୍ରକଳ୍ପ ନିବେଶ ହେବ ମୋଟ 1397 କୋଟି 18 ଲକ୍ଷ ଟଙ୍କା। ଆଠ ଶିଳ୍ପ ପ୍ରକଳ୍ପରେ ନିଯୁକ୍ତି ପାଇବେ ମୋଟ 2860 ଜଣ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ନେତୃତ୍ୱରେ ଆଜି 124ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି SLSWCA ବୈଠକ ଅନୁଷ୍ଠିତ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ। ଏହାସହ ପୁଞ୍ଜି ବିନିଯୋଗ ଲକ୍ଷ୍ୟସ୍ଥଳ ଭାବରେ ରାଜ୍ୟର ସ୍ଥିତିକୁ ଆହୁରି ଦୃଢ଼ କରିବ। ପ୍ଲାଷ୍ଟିକ୍, ବୈଷୟିକ, ବୟନ ଏବଂ ଆଲୁମିନିୟମ କ୍ଷେତ୍ରରେ ନିବେଶ ଓଡ଼ିଶାର ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବ। ଇସ୍ପାତ କ୍ଷେତ୍ରକୁ ସ୍ୱୀକୃତି ଏହି ଅଞ୍ଚଳରେ ସମୃଦ୍ଧ ଖଣିଜ ସମ୍ପଦ ଏବଂ ଧାତବ ବିଶେଷଜ୍ଞତାକୁ ଆଲୋକିତ କରିଛି। ପରଲୋକରେ ଯାତ୍ରା ଜଗତର କମେଡି କିଙ୍ଗ ରବି ଶତପଥୀ। ଯାତ୍ରା ଜଗତର କମେଡି କିଙ୍ଗ ରବି ଶତପଥୀଙ୍କ ପରଲୋକ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଗପାଲସ୍ଥିତ ନିଜ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ରବି ଶତପଥୀ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ନିଖୁଣ ଅଭିନୟ ବଳରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ରବି 500ରୁ ଅଧିକ ଯାତ୍ରା ପେଣ୍ଡାଲରେ ନାଟକ ପରିବେଷଣ କରିଥିଲେ। କିଲିମାଞ୍ଜାରୋ ଆରୋହଣ କଲେ ପରମାନନ୍ଦ। ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋକୁ ସଫଳତାର ସହ ଆରୋହଣ କରିଛନ୍ତି ପରମାନନ୍ଦ ରାଉତ। ଢେଙ୍କାନାଳ ଜିଲ୍ଲା ମଣିପୁର ଗ୍ରାମ ଜେନାସାହୁ ପାଟଣାର ପରମାନନ୍ଦ ଗତ 9ରେ ଭୁବନେଶ୍ୱରରୁ ମୁମ୍ବାଇ ଦେଇ ତାଞ୍ଜାନିଆର କିଲିମାଞ୍ଜାରୋରେ ପହଞ୍ଚିଥିଲେ। ସେଠାରୁ ଗାଇଡଙ୍କ ସହ ତାଞ୍ଜାନିଆ ନ୍ୟାସନାଲ ପାର୍କର ମରାଙ୍ଗୋ ଗେଟ୍ ଦେଇ ତାଞ୍ଜାନିଆ ପାର୍କ ମଧ୍ୟକୁ ପ୍ରବେଶ କରିଥିଲେ। ଦ୍ୱିତୀୟ ଦିନରେ ମାଣ୍ଡାର ହଟ୍ 1860 କିମି, ତୃତୀୟ ଦିନ ହରମ୍ବୋ ହଟ୍ 2700 କିମି, ଚତୁର୍ଥ ଦିନ ଲିବୋ ହଟ୍ 3700 କିମି, ପଞ୍ଚମ ଦିନ କିବୋ ହଟ୍ରୁ ବେସ୍ କ୍ୟାମ୍ପଠାରେ ପହଞ୍ଚିଥିଲେ।